ପାରିବିନି। କାହିଁକି ଶୁଣିବି? କଣ ପାଇଁ ଶୁଣିବି? ଆରେ ଯୋଉମାନଙ୍କ ପାଦକୁ ସରି ନୁହନ୍ତି ସେମାନଙ୍କ ମୁଣ୍ଡରେ ବସିବା ଚେଷ୍ଟା କଲେଣି। କଣ ଭାବିଛନ୍ତି ମତେ? କଣ ଭାବିଛନ୍ତି ଯଶୋଦାକୁ?
କଣ ହେଇଛି ବୋଉ? କାହିଁକି ଏତେ ଜୋରେ ପାଟି କରୁଛୁ କହିଲୁ?
ହଁ ବା, ଇରେ ମୋ ପାଟି ତ ଶୁଭୁଛି, ଆଉ ବାହାର ଲୋକମାନେ ଯୋଉ କଥା ହଉଛନ୍ତି ତାଙ୍କ କଥା ତୋତେ କିଛି ଶୁଭୁନି ନାଇଁ?
କଣ କହୁଛନ୍ତି ଲୋକମାନେ?
ତୋ ସ୍ତ୍ରୀ ଗୋଟେ ଚରିତ୍ରହୀନା, ବାହା ହେଇ ଆସିଲା ବେଳେ ସାଙ୍ଗରେ ଗୋଟେ ଛୁଆ ଧରି ଆସିଛି, ଛୁଆ।
ଏ ବୋଉ, ଲୋକମାନେ ସିନା ଜାଣିନାହାନ୍ତି ସେ ଛୁଆଟା କାହାର, ତୁ କଣ ଜାଣୁ ସେ ଛୁଆଟା କାହାର?
ତା ମାନେ ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ସାନ ଭଉଣୀର, ତା ଭଉଣୀର କଥା ଛୁଆ କଥା ମନେ ପଡୁନି?
ବୋଉ,
ଇରେ କେମିତିଆ ମା ବା ସିଏ, ନିଜ ଛୁଆଟାକୁ ଆଜି ଯାଇ ଖୋଜୁନି? ହେଇ, ତୁ ସେ ତୁଳସୀକୁ ଚିହ୍ନିନୁ ହେଲା, ସେ ତୋତେ ଯାହା କହିଛି ସବୁ ମିଛ କହିଛି।
ବୋଉ ତୁ କାହିଁକି?
ହେ, ତୁ ମୋ କଥାକୁ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ଯାହା ଅନୁମାନ କରିଛି ମୋ ଅନୁମାନ କେବେ ବି ଭୁଲ ହବନି।
ବୋଉ,
ଆରେ ତତେ ବାହା ହେବା ଆଗରୁ ଏ ତୁଳସୀ ଅନ୍ୟ କାହା ସହିତ ପାପ ସମ୍ପର୍କ ରଖି ଛୁଆର ମା ହେଇସାରିଥିଲା।
ନାଇଁ ନାଇଁ ବୋଉ, ମୋ ବାବଦରେ କିଛି ନ ଜାଣି ନ ଶୁଣି ମୋତେ ଏମିତି କଳଙ୍କିନୀ ସଜେଇ ଦିଅନି।
ହଁ
ମୁଁ ସତ କହୁଛି ବୋଉ, ମୋର କାହାରି ସାଙ୍ଗରେ ପାପ ସମ୍ପର୍କ ନଥିଲା। ଆଉ ସେ ଛୁଆଟା ମୋର ନୁହଁ, ସେ ଛୁଆଟା ହଉଛି ମୋ ସାନ ଭଉଣୀର।
ହଁ ବା, ଇରେ ଏମିତିଆ କଥା କହି ତୁ ହେଲେ ତମ ପୁଅଟାକୁ ବୁଝେଇ ଦେଇପାରୁ, ହେଲେ ମତେ ତୁ ବୁଝେଇ ପାରିବୁନି। ଆରେ 4 ମାସର କଅଁଳା ଛୁଆଟା ମାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରେନି, କିନ୍ତୁ ଏ ଛୁଆ କେତେ ଦିନ ହବ ତୋ ପାଖରେ ଅଛି। ତୁ କହ, କଅଁଳା ଛୁଆ ମାକୁ ଛାଡ଼ି ଏମିତି କେତେ ଜଣଙ୍କ ପାଖରେ ରହିପାରିବ?
କାହିଁକି ରହିପାରିବନି ବୋଉ? ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀଙ୍କ ଗର୍ଭରୁ ଜନ୍ମ ହେଇ ଯଶୋଦାଙ୍କ ପାଖରେ ବଢି ପାରିଲେ, ତାହେଲେ ମୋ ସାନ ଭଉଣୀର ଛୁଆ ମୋ ପାଖରେ ରହିପାରିବନି କାହିଁକି?
ଏ ତୁଳସୀ, ତୁ କଣ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କରୁନି ବୋଉ, ବରଂ ତମ ମନ ଭିତରେ ବସା ବାନ୍ଧିଥିବା ସନ୍ଦେହକୁ ମୁଁ ଦୂର କରିବାକୁ ଚାହୁଁଛି।
ଏ ତୁ ଯେତେ ଯାହା ଉଦାହରଣ ଦେଲେ ବି ମୋ ଭାବନାଟାକୁ ତୁ କେବେ ବି ବଦଳେଇ ଦେଇପାରିବୁନି।
ବୋଉ,
ଇଏ ବିବେକ ସିନା ତତେ ଚିହ୍ନିନି କି ଜାଣିନି, ହେଲେ ମୁଁ ଠିକ ଜାଣିଛି ତୁ କଣ।
କିନ୍ତୁ ବୋଉ, ମାନେ
ହଁ ହଁ, ତମେ ରୁହ ତୁଳସୀ, ରୁହ।
କିଏ ଫୋନ କଲା? କିଏ ସେ?
ହଁ କରେ ମାନବ,
ମାନବ।
କଣ କହିଲୁ? ତୁ ମନ୍ଦିରରେ ବାହା ହେଇ ପଡ଼ିଛୁ, ବୋଉକୁ ସାଙ୍ଗରେ ନେଇ ଘରକୁ ଆସୁଛୁ? ହେ ଭଗବାନ! ଏ ତୁଳସୀ,
ହଁ,
ମାନବଟା ମନ୍ଦିରରେ ବାହା ହେଇ ପଡ଼ିଛି, ବୋଉକୁ ନେଇ ଘରକୁ ଆସୁଛି।
ଆଚ୍ଛା, ହଁ ହଁ ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳିଟା ସଜାଡ଼ିକି ଆଣୁଛି।
ତମେ ଯାଅ ଯାଅ, ବନ୍ଦାଣ ଥାଳଟା ନେଇ ଆସ, ଯାଅ ଯାଅ, ନେଇ ଯାଅ। ଏ ବୋଉ, ମାନବଟା ମନ୍ଦିରରେ ବାହା ହେଇ ପଡ଼ିଛି,
କଣ କହିଲୁ ବିବେକ? ଇଏ ମାନବ ଆମକୁ କିଛି ନ ଜଣେଇ ମନ୍ଦିରରେ ମନକୁ ମନ ବାହା ହେଇଯାଇଛି।
ଆଉ କଣ କରିବୁ?
ହଉ ହେଲା, ଆଉ ଆଜି ସେ ଘରେ ଆସି ପହଞ୍ଚୁ, ତାପରେ ତା ସହିତ ମୋର କଥାବାର୍ତ୍ତା।
ଆରେ ପିଲା ଲୋକ ପିଲାଣିଆରେ କଣ କରିଦେଇଛି, ଆଉ ତୁ ଯଦି ଏମିତି ହବୁ ସେ ନୂଆ ବୋଉଟା କଣ ଭାବିବ କହିଲୁ?
ପିଲାଳିଆ କଣ ମତେ ନ ପଚାରେ ମନକୁ ମନ ଯାହା କରିଯିବ?
ଆରେ ମୋ କଥା ଟିକେ ଶୁଣ।
ତୁ କାହିଁକି ଏମିତି ହଉଛୁ? ତୁ ଚୁପ୍ ହେଇ ଠିଆ ହ। ଯାହା କହିବା କଥା ମୁଁ କହିବି, ତୁ କାହିଁକି ଏମିତି ହଉଛୁ?
ନାଇଁ, ତୁ କିଛି କହିବୁନି ନା, କିଛି କହିବୁନି।
କିଛି କହିବିନି କଣ? ତମ ମନକୁ ଯାହା ପାରିବ ସେୟା କରିଯିବ, ମୁଁ କିଛି କହିବିନି?
ଆରେ ସେ ବହୁତ
ଆସ ଶେଫାଳି, ଭିତରକୁ ଆସ। ମୋର ଭୁଲ ହେଇଯାଇଛି ବୋଉ, ତମମାନଙ୍କୁ ନ ଜଣେଇ ମୁଁ ମନ୍ଦିରରେ ବାହାରି ପଡ଼ିଛି, ତମମାନେ ମୋତେ କ୍ଷମା କରିଦେବ।
ହଇବେ ମାନବ, ଇଏ ବିବେକ ଡ୍ରାଇଭର ହେଇ ଯାହା କଲା, ତୁ ପୋଲିସ ହେଇ ସେଇଆ କଲୁ।
ବୋଉ,
ଇଏ ବାହା ହେବା ଆଗରୁ ମାଟାକୁ ଟିକେ ଜଣେଇ ପାରିଲନି। ଇଏ ମାଟା କଣ ତମମାନଙ୍କ ପାଇଁ କିଛି ବି କରିନି?
ଆରେ
ହଁ ହଁ ଛାଡ଼, ଏ ମା ତ କେହି ନୁହେଁ, କାହିଁ ପଚାରିବ? ଛାଡ଼ ସେସବୁ କଥା ଛାଡ଼। ଆଚ୍ଛା, ଇଏ ବିବେକ ତ ଯାହାକୁ ବାହା ହେଇଛି ସେ ଗୋଟାଏ ଛୁଆର ମା, ଆଉ ତୁ ଯାହାକୁ ବାହା ହେଇଛୁ ସେ କେଇଟା ଛୁଆର ମା?
ବୋଉ,
ଓ, ନୂଆ କରି ବୋହୂଟା ଏ ଘରେ ପାଦ ଦେଇଛି, ତାକୁ ଏମିତି କଥା କହିଲେ ତାକୁ ବାଧିବନି?
ବାହା ହେଇଚାଲିବ
ଏ ଶୁଣ,
ଖାଲି କଣ
କଣ? ତୁ ଏସବୁ କଥା କହିବ?
ବୋଉଙ୍କ କଥାକୁ ଧରିବନି, ବୋଉଙ୍କ କଥା ସବୁବେଳେ ସେମିତି।
ରହ ଟିକେ,
ତମେ ଦି ଜଣ ନେଇ ଟିକେ ଆସ, ମୁଁ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେବି। ଆସ।
କାହିଁ ସବୁବେଳେ
ଶେଫାଳି, ତୁ?
ଭାଉଜ, ତୁମେ ଶେଫାଳିକୁ ବୋଲିକି ଚମକି ପଡ଼ିଲ କାହିଁକି? ତାକୁ ଆହୁରି ଚିହ୍ନିଛ ନା ଜାଣିଛ?
ହଁ, ଇଏ ମୋ ସାନ ଭଉଣୀ ଶେଫାଳି।
ନା, ମିଛ। ମୋର କେହି ଭଉଣୀ ନାହାନ୍ତି, ଇଏ ମିଛ କହୁଛନ୍ତି।
ହେଇ ଶେଫାଳି, ତୁ ମତେ ଚିହ୍ନି ପାରୁନୁ? ତୋ ଅପାକୁ ତୁ ଚିହ୍ନି ପାରୁନୁ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ ବାବା, ତମେ ମୋ ଭଉଣୀ ହେଇଥିଲେ ତ ମୁଁ ତମକୁ ଚିହ୍ନିବି। ମାନବ, ମତେ ଭାରି ବୋର ଲାଗିଲାଣି। ଏଇ ତମ ବେଡରୁମଟା କୋଉଠି? ଆସ ନା, ରେଷ୍ଟ ନବା।
ଏଇ ଶେଫାଳି, ତୁ ସେମିତି ବାହାନା କରି ଘୁଞ୍ଚି ଯାଇପାରିବନି। ଦେଖ, ତୋର କଣ କିଛି ମନେ ପଡୁନି? ହେଇ, ତୁ ସେଦିନ ତୋ ଛୁଆକୁ ମତେ ଦେଇ ଗୋଟେ ମେଡିକାଲ ରିପୋର୍ଟ ଆଣିବା ପାଇଁ ଯାଇନଥିଲୁ?
ଛୁଆ? ଓ ମାଇ ଗଡ୍!
ମାନବ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି ନା କଣ? ସେ ଏମିତି କଣ କହୁଛନ୍ତି?
ଭାଉଜ, ତମେ କାହାକୁ କଣ କହୁଛ? ଇଏ ତମ ଭଉଣୀ ଶେଫାଳି ନୁହେଁ, ଇଏ ମୋ ସ୍ତ୍ରୀ ଶେଫାଳି।
ହେଇପାରେ ସେ ତମ ସ୍ତ୍ରୀ ଶେଫାଳି, କିନ୍ତୁ ଇଏ ମୋ ସାନ ଭଉଣୀ ଶେଫାଳି। ଏ ଶେଫାଳି, ଶେଫାଳି, ତୁ ସେମିତି ଅଭିନୟ କରନା ଲୋ। ଦେଖ, ତୁ ଯଦି ସେମିତି ଅଭିନୟ କରିବୁ ନା, ତୋ ଅପାର ସଂସାରଟା ଭାଙ୍ଗିଯିବ। ଶୁଣ, ତୁ ଯଦି ତୋ ଛୁଆକୁ ତୋ ପାଖରେ ରଖିବାକୁ ଚାହୁଁନୁ, ତୋ ଛୁଆକୁ ମୁଁ ମୋ ପାଖରେ ରଖିବି, ମୁଁ ତାକୁ ପାଳି ପୋଷି ବଡ଼ ମଣିଷ କରିଦେବି। ହେଲେ ତୁ ଏମାନଙ୍କୁ ସମସ୍ତଙ୍କ ଆଗରେ କହିଦେ, ସେ ଛୁଆ ମୋର ନୁହଁ, ସେ ଛୁଆ ତୋର।
ଭାଇ, ଭାଉଜ ପାଗଳି ହେଇଗଲେଣି। ମୁଁ ଟଙ୍କା ଦଉଛି ତାଙ୍କୁ, ମେଣ୍ଟାଲ ଡକ୍ଟର
ଆରେ ମୁଁ
ନା, ମୁଁ ପାଗଳି ନୁହଁ।
ଦେଖା।
ପାଗଳି କହି ତମେ ମାନେ ମତେ କେହି ଠକି ଦେଇପାରିବନି। ଏ ଶେଫାଳି, ଏ ତୁ ଏମାନଙ୍କ ଆଗରେ ସବୁ ସତ କଥା କହିଦଉନୁ କାହିଁକି?
ଓହୋ, ଭଉଣୀ ଭଉଣୀ କହି ମତେ କାହିଁକି ବଦନାମ କରିବାକୁ ଚେଷ୍ଟା କରୁଛ? ଆରେ ବାବା, ଏ ଦୁନିଆରେ ଏକା ଚେହେରାର ମଣିଷ ଦିଟା ନାହାନ୍ତି ନା ଏକା ନାଁରେ ଦିଟା ମଣିଷ ନାହାନ୍ତି।
ଭାଉଜ, ବୋଉ ତମକୁ ବୋହୂ ଭାବରେ ଗ୍ରହଣ କରୁନଥିଲା, ମୁଁ ତମ ପାଇଁ ତା ଗୋଡ଼ ହାତ ତଳେ ପଡ଼ି ଏ ଘରକୁ ଆଣିଲି। ଶେଷରେ ତମେ ମୋ ସ୍ତ୍ରୀକୁ ବଦନାମ କରିବାକୁ ବସିଛ, ସମସ୍ତଙ୍କ ଆଗରେ ତାକୁ କଳଙ୍କିନୀ ସଜେଇ ଦେବାକୁ ଚାହୁଁଛ।
ଏ ଭଗବାନ!
ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ। ମୁଁ ଯଦି ୟାଙ୍କ ଭଉଣୀ ହେଇଥାନ୍ତି ତାହେଲେ ଆପଣମାନେ କୁହନ୍ତୁ, କୋଉ ଭଉଣୀ ନିଜ ଭଉଣୀର ସଂସାରକୁ କଣ ଭାଙ୍ଗି ଦେଇପାରେ, ତା ଜୀବନଟାକୁ ନଷ୍ଟ କରିଦେଇପାରେ? ଆରେ ବାବା, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ଏମିତି ନାରୀ ଅଛନ୍ତି, ନାରୀ ମାଟି ହେଲେ ତାକୁ ପୁଣ୍ୟତା ମିଳିଥାଏ। 10 ମାସ 10 ଦିନ ଗର୍ଭରେ ଧରି ଛୁଆଟାକୁ ଜନ୍ମ କରି ସେ କଣ ଆଉ କାହା ହାତକୁ ଟେକି ଦେଇପାରେ? କୁହନ୍ତୁ, ଆପଣମାନେ କୁହନ୍ତୁ।
କିଲୋ, ଚୁପ୍ ହେଇ ଠିଆ ହେଲୁ କାହିଁକି? ମୋ ବୋହୂ ପ୍ରଶ୍ନର ଉତ୍ତର ଦଉନୁ। ଉତ୍ତର ଥିଲେ ସିନା ଦେଇଥାନ୍ତୁ। ହଇବେ ବିବେକ, ଏଇ ଟିକେ ଆଗରୁ ତୋ ସ୍ତ୍ରୀ ପକ୍ଷ ନେଇ ବହୁତ କଥା କହୁଥିଲୁ ନାଇଁ?
ଶୁଣ ମୋ କଥା।
ଏବେ ବୁଝିଲୁ ତ ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ବିଛୁଆତି ନୁହେଁ ଯଶୋଦା ଦେବୀ, ବାଇଡଙ୍କ।
ଏଇ ପା ମଉସା ଆସିଲେଣି। ମଉସା, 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 ତମେ ତ ଆମ ଗାଁ ଲୋକ, ତମେ କହିଲ ଇଏ ମୋ ସାନ ଭଉଣୀ ଶେଫାଳି ନୁହଁ।
ଶେଫାଳି କାଇଁ?
ଏଇ ପା।
ନା, ଇଏ ଶେଫାଳି ନୁହେଁ।
ନାଇଁ ମଉସା, ତମେ ସେମିତି ମିଛ କଥା କୁହନି। ଦେଖ, ତମେ ସେମିତି ମିଛ କଥା କହିଲେ ମୋ ସଂସାର ଭାଙ୍ଗିଯିବ। କହିଦିଅ ମଉସା, କହିଦିଅ ଇଏ ମୋ ସାନ ଭଉଣୀ ଶେଫାଳି ବୋଲି।
ଇରେ ହଁ, ଶେଫାଳି ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଶେଫାଳି ନୁହେଁ।
ହେ ଭଗବାନ!
ଯଶୋଦା ଦେବୀ, ତୁଳସୀ କଣ ଏଠି?
ବାଙ୍କ ବାବୁ, ତମେ କଣ ମୋ ବୋହୂକୁ ଆଗରୁ ଜାଣିଛ?
ବୋହୂ କଥାଟା ବୁଝିପାରିଲିନି।
ହଁ।
ହଁ, ମୋ ଭାଇ ତାଙ୍କୁ ମ୍ୟାରେଜ କରିଛି।
ହେ ଭଗବାନ, ଏ ବସୁଧା ଫାଟି ଯାଉନାହିଁ କାହିଁକି? ଯଶୋଦା ଦେବୀ, ଇଏ ପରା ଲାଲା ବାବୁଙ୍କୁ ଭଲ ପାଉଥିଲା,
ହେ ଭଗବାନ!
ତାଙ୍କ ପିଲାର ମା ହେଇଥିଲା। ତମକୁ କଣ ଆଉ କେହି ଝିଅ ମିଳିଲେନି? ଗୋଟେ ନଷ୍ଟ ଚରିତ୍ରାକୁ ବୋହୂ କରି ଆଣିଛ।
କେହି ତାଙ୍କ କଥା ଶୁଣନି, କେହି ତାଙ୍କ କଥା ବିଶ୍ୱାସ କରନି। ସେ ଯାହା କହୁଛନ୍ତି ଏ ସବୁ ମିଛ କହୁଛନ୍ତି।
ହଁ,